ନବୀନଙ୍କୁ ବଡ଼ ଝଟକା। ଅଯୋଗ୍ୟ ନୁହନ୍ତି 8 ବିଧାୟକ। ବାଚସ୍ପତି ଦେଲେ ବଡ଼ ଝଟକା। କ୍ରସ୍ ଭୋଟିଂ ବିବାଦରେ ବଡ଼ ନିଷ୍ପତ୍ତି। ଗତ କିଛି ମାସ ଧରି ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିଲା ତୀବ୍ର ରାଜନୈତିକ ଲଢ଼େଇ। ସେହି ମାମଲାରେ ଆସିଛି ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ବିଜେଡି ଯେଉଁ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଥିଲା, ସେହି ଆବେଦନକୁ ଖାରଜ କରିଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଫଳରେ ଏହାକୁ ବିଜେଡି ପାଇଁ ବଡ଼ ରାଜନୈତିକ ଝଟକା ଏବଂ ସମ୍ପୃକ୍ତ 8 ବିଧାୟକଙ୍କ ପାଇଁ ଖୁସିର ଖବର ବୋଲି କୁହାଯାଉଛି। ଗତ ମାର୍ଚ୍ଚ ମାସରେ ହୋଇଥିଲା ରାଜ୍ୟସଭା ନିର୍ବାଚନ। ସେତେବେଳେ ବିଜେଡିର କିଛି ବିଧାୟକ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଭୋଟ ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ କ୍ରସ୍ ଭୋଟିଂ ବୋଲି ଦର୍ଶାଇ ବିଜେଡି ପକ୍ଷରୁ ବାଚସ୍ପତିଙ୍କ ନିକଟରେ ଏକ ଅଯୋଗ୍ୟତା ଆବେଦନ ଦାଖଲ କରାଯାଇଥିଲା। ଦଳର ଅଭିଯୋଗ ଥିଲା ଯେ ସମ୍ପୃକ୍ତ ବିଧାୟକମାନେ ଦଳର ନିର୍ଦ୍ଦେଶ ଅମାନ୍ୟ କରିଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଅଛନ୍ତି। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା, ଚକ୍ରମଣି କହଁର, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ବିଜେଡି। ହେଲେ ସମସ୍ତ ଯୁକ୍ତି ଏବଂ ଆଇନଗତ ଦିଗକୁ ଅନୁଧ୍ୟାନ କରିବା ପରେ ବାଚସ୍ପତି ସୁରମା ପାଢ଼ୀ ବିଜେଡିର ଆବେଦନକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ସମ୍ପୃକ୍ତ 8 ଜଣ ବିଧାୟକଙ୍କ ସଦସ୍ୟତା ଉପରେ କୌଣସି ବିପଦ ନାହିଁ। ସେମାନେ ପୂର୍ବଭଳି ବିଧାୟକ ଭାବେ ରହିବେ। ବାଚସ୍ପତିଙ୍କ ଏହି ନିଷ୍ପତ୍ତି ଆସିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ଏହି ଘଟଣା ପୁଣି ଥରେ ରାଜ୍ୟ ରାଜନୀତିରେ କ୍ରସ୍ ଭୋଟିଂ, ଦଳୀୟ ଶୃଙ୍ଖଳା ଏବଂ ଅଯୋଗ୍ୟତା ଆଇନକୁ ନେଇ ଚର୍ଚ୍ଚାକୁ ଜୀବନ୍ତ କରିଛି। ବାଚସ୍ପତିଙ୍କ ଏହି ରାୟ ପରେ ବିଜେଡିର ପରବର୍ତ୍ତୀ ରଣନୀତି କ'ଣ ହେବ ଏବଂ ସମ୍ପୃକ୍ତ 8 ବିଧାୟକଙ୍କ ରାଜନୈତିକ ଭବିଷ୍ୟତ କେଉଁ ଦିଗକୁ ଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।